ମନ୍ମାତସି ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 38ତମ ଅଧ୍ୟାୟ ଏକମ ଭାଗ ଶ୍ରବଣ କରିଛନ୍ତି। ଆସନ୍ତୁ ଦ୍ୱିତୀୟ ଭାଗ ଶ୍ରବଣ କରିବା। ସକଳେ କରନ୍ତି ବିଚାର, ଏ ବଡ଼ ଅଦ୍ଭୁତ ବ୍ୟାପାର, କି ଅବା କାରଣ ଏହାର, ବ୍ୟାଧିରେ ପୀଡ଼ିତ ଶରୀର। ଏମନ୍ତ ଭାବେ ଦିବାନିଶି ଚିନ୍ତା କରନ୍ତି ସର୍ବେ ବସି। ଏ ଅଟେ ଅପରାଧ ଫଳ, ପୀଡ଼ିତ ହୋଇଲୁ ସକଳ। ଶ୍ରୀକ୍ଷେତ୍ରେ ଆସି ଆମ୍ଭେମାନେ କି ଦୋଷ କଲୁ ପ୍ରଭୁ ସ୍ଥାନେ। ଏମନ୍ତ ଚିନ୍ତି ସେ ବ୍ରାହ୍ମଣ ନାରାୟଣଙ୍କୁ କଲେ ଧ୍ୟାନ। ଧ୍ୟାନ ଶେଷରେ ସ୍ମୃତି କରି କହନ୍ତି ବିନୟ ଆଚରି। ଶାଣ୍ଡିଲ୍ୟ ବାଚ କହନ୍ତି ଶାଣ୍ଡିଲ୍ୟ ବ୍ରାହ୍ମଣ, ହେ ଜଗନ୍ନାଥ ନାରାୟଣ, ସଧର୍ମ ନିରୂପଣ ପାଇଁ 14 ବିଦ୍ୟା ଅଛି ରହି। ତୁମ ଶ୍ରୀ ମୁଖବାଣୀ ସେହି ଏଣେ ଯେ ସନ୍ଦେହ ନଥାଇ। ସେ ବିଦ୍ୟା ଘେନି ସର୍ବଜନ ଧର୍ମ କରନ୍ତି ଆଚରଣ। ପୁରାଣ ନ୍ୟାୟ ବେଦ ଚାରି ମୀମାଂସା ଧର୍ମଶାସ୍ତ୍ର ଧରି। ଏ ଚତୁର୍ଦ୍ଦଶ ବିଦ୍ୟା ସାର ସକଳ ଧର୍ମର ଆକାର। ତୁମ୍ଭେ ହେ ଧର୍ମ ରକ୍ଷା ପାଇଁ ପ୍ରକଟ ହୋଇଥାଅ ମହି। ଶାସ୍ତ୍ରର ମତକୁ ଛାଣିଣ କର୍ମ କରଇ ଯେଉଁ ଜନ, ତୁମ୍ଭରେ ଦ୍ରୋହ ସେ କରଇ ଏ ସତ୍ୟ ବଚନ ଅଟଇ। ହେ ଜଗନ୍ନାଥ ଦେବ ଦେବ କହଇ ମୋର ଅନୁଭବ, ଧର୍ମଶାସ୍ତ୍ରକୁ ଛାଡ଼ି ମୁହିଁ ସାଧନ କିଛି ନ କରଇ। ଅର୍ଥ କାମର ନୋହି ବସ ସାଧନ ଭଜନ ରହସ୍ୟ, ଶରୀର ମନ ବଚନରେ ସକଳ କରିଛି ବିଧିରେ। ହେ ଦେବ ତୁମ୍ଭର ଦର୍ଶନ ମୋ ପାପ କରିଛି ଦହନ। ହେ ନାଥ ନ ଜାଣଇ କିଛି କି ଅପରାଧ ମୁଁ କରିଛି, ତାହାର ଫଳେ କ୍ଲେଶମାନ ଭୋଗ କରଇ ଅନୁକ୍ଷଣ। ତୁମ୍ଭରେ ଅପରାଧ କରି ଏ ଦୁଃଖ ହୋଇଛି ମୋହରି, ଅନ୍ୟ କାରଣ ନ ଦେଖଇ ହେ ନାଥ ବାରେ କର ତ୍ରାହି। ଜ୍ଞାନରେ ହେଉ ବା ଅଜ୍ଞାନେ ଯେ ଦୋଷେ କଲି ତୋ ଚରଣେ, ଏଣୁ କରଇ ନମସ୍କାର କ୍ଷମା କରିବେ ପ୍ରଭୁ ମୋର। ଏଣୁ କରଇ ନମସ୍କାର କ୍ଷମା କରିବେ ପ୍ରଭୁ ମୋର। ହେ ନାଥ କମଳ ଲୋଚନ ଭକତ ଦୁଃଖ ବିମୋଚନ, ଭୂମିରେ ପଡ଼େ ଯେଉଁ ଜନ ଭୂମି ହିଁ ତାର ଆଲମ୍ବନ। ତେସନ ତୁମ ଚରଣରେ ଯେ ନର ଅପରାଧ କରେ, ତୁମେ ହିଁ ତାର ରକ୍ଷକ ଆଉ କେ ହେବ ସହାୟକ। ଅଗ୍ନିତାପରୁ ବ୍ରଣ ହୁଏ ଅଗ୍ନିତାପରେ ନାଶ ଯାଏ, ତୋହର ଅପରାଧ ହୋଇ ତୁମ୍ଭ କୃପାରେ ନାଶ ଯାଇ। ହେ ଦେବ ଦେବ ଜଗନ୍ନାଥ ଭକ୍ତବତ୍ସଳ ଲକ୍ଷ୍ମୀକାନ୍ତ, ପୂର୍ବ ସଞ୍ଚିତ ପାପ ମୋର ପ୍ରାରବ୍ଧ ଭୋଗ ବଳିୟାର। ଭକ୍ତଙ୍କ ଅପବର୍ଗ ଲାଭ ତୁମ୍ଭର କୃପାରେ ସମ୍ଭବ, ସେ କୃପା କଟାକ୍ଷରେ ପୁଣ ମୋତେ କରନ୍ତୁ ପରିତ୍ରାଣ। ଶୋକ ସାଗରେ ଭାସୁଅଛି କରୁଣା କର ଶିର କିଛି, ତୁମ୍ଭ ଦୃଷ୍ଟିରେ ଯେଉଁ ଜୀବ ତାର କି ହୁଏ ପରାଭବ। ହେ ଦୀନବନ୍ଧୁ ଚକ୍ରଧର ସହଜ କରୁଣା ସାଗର, ତୁମ୍ଭର ଦୟା ଦୃଷ୍ଟି ପଥ ଯେ ଜନ ହୁଅଇ ପତିତ। ତୁମ୍ଭର ଦୟା ଦୃଷ୍ଟି ପଥ ଯେ ଜନ ହୁଅଇ ପତିତ, ଆଉ ତାହାର ଦୁଃଖ କାହିଁ ଆନନ୍ଦ ସାଗରେ ବାସଇ। ପରମାନନ୍ଦ ସୁଖ ପାଇ ସଂସାର ଭୋଗ ନ ବାଞ୍ଛଇ। ଯଦି ମିଳଇ ଇନ୍ଦ୍ରପଦ ତାହାକୁ ମଣଇ ବିଷାଦ। ତୁମ୍ଭର ରୂପକୁ ଦେଖିଣ ସଫଳ ହେଲା ମୋର ଜନ୍ମ। ବହୁ ଭାଗ୍ୟର ଫଳ ଏହା ନେତ୍ରେ ଦେଖିଲି ଚଉବାହା। ମୋହର ମନ୍ଦ କୃତ୍ୟମାନ ମୁକ୍ତି ମାର୍ଗର ବିଘ୍ନ ଜାଣ। ହେ ଜଗନ୍ନାଥ ଭଗବାନ ମୋଠାରେ ହୋଇବ ପ୍ରସନ୍ନ। ଏ ସଦା ସେବକକୁ ପୁଣ ବାରେ କରନ୍ତୁ ପରିତ୍ରାଣ। ମୁହିଁ ସେବକ ତୁମ୍ଭେ ସେବ୍ୟ ଏ ମୋର ନିତ୍ୟ ଅନୁଭବ୍ୟ। ଏଇ ସମ୍ବନ୍ଧ ଅନୁସରି କ୍ଷମା କରିବେ ଦଇତାରି। ଏମନ୍ତ ଭାବରେ ବ୍ରାହ୍ମଣ ହରିଙ୍କୁ କରନ୍ତେ ସ୍ତବନ। ଶରୀର କ୍ଲେଶ ଦୂର ହେଲା ସୌଭାଗ୍ୟ ଶଶୀ ପ୍ରକାଶିଲା। ବିପ୍ର ଯେ ଦେଖଇ ନୟନ ଅଗ୍ରେ ନୃସିଂହ ଭଗବାନ। ସୁନ୍ଦର ସିଂହାସନ ପରି ଅଛନ୍ତି ପ୍ରଭୁ ନରହରି। ବିବିଧ ଅଳଙ୍କାରେ ପୁଣ ଶ୍ରୀଅଙ୍ଗ ଦିଶେ ଶୋଭାବନ। ଲକ୍ଷ୍ମୀଙ୍କ ଦତ୍ତ ପରମାନ୍ନ ଶ୍ରୀହସ୍ତେ କରିଣ ଗ୍ରହଣ। ମୁକ୍ତାବଶେଷ ଅନ୍ୟ ପାତ୍ରେ ନିକ୍ଷେପ କରନ୍ତି ତୁରିତେ। ବିଳାସେ ପୂର୍ଣ୍ଣ ନୟନରେ କମଳା ଚାହିଁଣ ସଧୀରେ। କୋଟି ଚନ୍ଦ୍ରମା ଜିଣି ମୁଖ ଦର୍ଶନେ ପାଶରଇ ଦୁଃଖ। ଲକ୍ଷ୍ମୀଙ୍କ ହସ୍ତୁ ଭଗବାନ ଆନନ୍ଦେ କରନ୍ତି ଭୋଜନ। ନରହରିଙ୍କ ଲୀଳାମାନ ଦେଖିଣ ବିସ୍ମୟ ବ୍ରାହ୍ମଣ। ପ୍ରଭୁଙ୍କ ନିବେଦିତ ଅନ୍ନ ସାକ୍ଷାତ ହରିଙ୍କ ଅଭିନ୍ନ। ସ୍ୱକୃତ ଅପରାଧ ଫଳ ଜାଣି ଚିନ୍ତିନ୍ତି ବିପ୍ରବର। ସ୍ମୃତି କରନ୍ତି ପୁନର୍ବାର ହେ ଦେବ ଦେବ ଚକ୍ରଧର। ବିଦେଶାଗତ ମୁଁ ଅଧମ ପୁଣି ଅଟଇ ଜ୍ଞାନହୀନ। ଦୈବ ମାୟା ଚକ୍ରେ ପଡ଼ି ନିଜ ନିସ୍ତାର ପଥ ଉଡ଼ି। ତୁମ୍ଭ ସାକ୍ଷାତେ ଭଗବାନ ନିତ୍ୟ ନିର୍ଗୁଣ ସନାତନ। ମହତ ଅହଙ୍କାର ଭୂତ ତହିଁର ହେତୁ ତୁ ଅତୀତ। ତ୍ରିତାପ ଦଗ୍ଧୀଭୂତ ମୁହିଁ ମାୟାର ଅଧୀନ ବୋଲାଇ। ଈଶ୍ୱର ମାୟା ପରାକ୍ରମ ଦୁସ୍ତର ଦୁସାଧ୍ୟ ବିଷମ। ତୁମ୍ଭ କରୁଣା ବିନା କେହି ମାୟାକୁ ଜିଣି ନ ପାରଇ। ଏମନ୍ତ ଭାବରେ ବ୍ରାହ୍ମଣ ପ୍ରଭୁଙ୍କୁ କରନ୍ତେ ସ୍ତବନ। ପ୍ରସନ୍ନ ହୋଇ ଭଗବାନ ଉଚ୍ଚିଷ୍ଟ ହସ୍ତ ହୋଇ ପୁଣ ବ୍ରାହ୍ମଣ ଅଙ୍ଗରେ ଲେପନ୍ତି ଦୟାସାଗର ଲକ୍ଷ୍ମୀପତି। ନିର୍ମାଲ୍ୟ ପରଶ ପାଇଣ ଆନନ୍ଦ ହେଲା ବିପ୍ରମନ। ସ୍ୱର୍ଗୀୟ ସୁଧାରେ ଶରୀର ସିକ୍ତ ହୁଅଇ ବାରମ୍ବାର। ପରମ ସୌନ୍ଦର୍ଯ୍ୟ ସମ୍ପନ୍ନ ଦିବ୍ୟ ତେଜରେ ପରିପୂର୍ଣ୍ଣ। ପରମ ସୌନ୍ଦର୍ଯ୍ୟ ସମ୍ପନ୍ନ ଦିବ୍ୟ ତେଜରେ ପରିପୂର୍ଣ୍ଣ। ଜୀବନ ମୁକ୍ତ ଜନ ପ୍ରାୟ ଦିଶନ୍ତି ସେହି ବିପ୍ରରାୟ। ଯେମନ୍ତ ଭାବେ ବନ୍ଧ୍ୟା ନାରୀ ପ୍ରସବ ବେଦନା ପାଶୋରି, ତେମନ୍ତେ ହରି ଭକ୍ତ ଗଣ ସଂସାର କଷ୍ଟ ନ ଭୋଗିଣ। ହରିଚରଣେ ଦେଇ ଚିତ୍ତ ଆନନ୍ଦ ଲଭନ୍ତି ସନ୍ତତ। ହରି ବିମୁଖ ଯେଉଁ ଜନ ଏ ଭାବ ଜାଣିବେ କେଶନ। ଏମନ୍ତ ଭାବି ବିପ୍ରରାଣ ପାଇ ପ୍ରଭୁଙ୍କ ଗୋଷ୍ଠୀ ସ୍ଥାନ। କୃତାର୍ଥ ବୋଧେ ଦ୍ୱିଜବର ମନରେ କରନ୍ତି ବିଚାର। ଏହି ପବିତ୍ର ନୀଳାଚଳ ଜଗନ୍ନାଥଙ୍କ ଲୀଳାସ୍ଥଳ। ସାମାନ୍ୟ ଧର୍ମଶାସ୍ତ୍ର ନେଇ ବିଚାର କରି ନ ଯୋଗାଇ। ଏଇ ଧାମରେ ନାରାୟଣ ସ୍ଥାପି ଅଛନ୍ତି ଯେଉଁ ଧର୍ମ। ପରମ ଧର୍ମ ସେ ଅଟଇ ଏଣେ ଯେ ସନ୍ଦେହ ନଥାଇ। ପରମ ଧର୍ମ ସେ ଅଟଇ ଏଣେ ଯେ ସନ୍ଦେହ ନଥାଇ। ଯେନେ ଆଚାର ପ୍ରଭୁ ଧର୍ମ ଧର୍ମର ପ୍ରଭୁ ଭଗବାନ। ଏମନ୍ତ ଭାବେ ବିପ୍ରବର ହୃଦୟେ ଚିନ୍ତି ଗଦାଧର। କୃତଜ୍ଞ ନିମନ୍ତେ ବ୍ରାହ୍ମଣ ହସ୍ତେ ଧରନ୍ତେ ଉଚ୍ଚିଷ୍ଟାନ୍ନ। ସେ କାଳେ ତାହାଙ୍କର ଧ୍ୟାନ ଭଙ୍ଗ ହୋଇଲା ତତ୍କ୍ଷଣ। ବିସ୍ମୟ ହୋଇ ଦ୍ୱିଜରାଣ ହରିଙ୍କୁ କରନ୍ତି ସ୍ମରଣ। ସ୍ୱପ୍ନ ବିଷୟ ଚିନ୍ତା କରି ଭାବନ୍ତି ମୁହିଁ ଦୁରାଚାରୀ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ନିର୍ଗୁଣ ନିତ୍ୟାଚିତାନନ୍ଦ, ତାହାକୁ ଅବଜ୍ଞା କରିଣ ଭୋଗଇ ନାନା ଦୁଃଖ ମାନ। ପବିତ୍ର ଜଳେ ବେଦପତି ଯାର ଚରଣ ପ୍ରକ୍ଷାଳନ୍ତି, କ୍ଷାଳିତ ଜଳ ଧରି ଶିର ପବିତ୍ର ହୁଅନ୍ତି ସଦାକାଳ। ବାସବ ଆଦି ଦେବଗଣ ଉତ୍ତମ ଉପଚାରେ ପୁଣ ସର୍ବଦା ଅର୍ଚ୍ଚନା କରନ୍ତି ଏମନ୍ତ ଯେଉଁ ଲକ୍ଷ୍ମୀପତି। ମନୁଷ୍ୟ ସମ୍ପାଦିତ ଅନ୍ନ ଶ୍ରୀକ୍ଷେତ୍ରେ କରନ୍ତି ଭୋଜନ। ଏ ବଡ଼ ଆଶ୍ଚର୍ଯ୍ୟ ଅଟଇ ଧନ୍ୟ ଏ କ୍ଷେତ୍ର ଧନ୍ୟ ମୁହିଁ। ଏମନ୍ତ ଭାବି ବିପ୍ରବର ପ୍ରସାଦ ଘେନି ନିଜ କର, ସ୍ୱକୀୟ ପରିଜନେ ପୁଣି ପ୍ରସାଦ ଦେନ୍ତି ଦ୍ୱିଜମଣି। ପାଇ ପ୍ରଭୁଙ୍କ ଉଚ୍ଚିଷ୍ଟାନ୍ନ ସକଳେ ହେଲେ ରୋଗ ଶୂନ୍ୟ। ଜନ୍ମ କି ହେଲା ପୁନର୍ବାର ଏମନ୍ତ କରନ୍ତି ବିଚାର। ଯେଉଁ କ୍ଷେତ୍ରରେ ଜଗନ୍ନାଥ ଦେଇଣ ଅଧର ଅମୃତ, ପାପୀଙ୍କୁ କରନ୍ତି ଉଦ୍ଧାର ଏମନ୍ତ କ୍ଷେତ୍ର କାହିଁ ଆର। ଯେ ସ୍ଥାନେ ସ୍ୱର୍ଗ ଭୋଗମାନ ଆବର ଅପବର୍ଗ ପୁଣ, ଭକ୍ତଙ୍କ କର ତଳେ ଥାଇ କ୍ଷେତ୍ର ମହିମା କେବା କହି। ଦୁର୍ଗମ ସଂସାର ପଥରେ ଭ୍ରମଣ କରନ୍ତି ଯେ ନରେ, ଦୈବ ଯୋଗେ ତହିଁ ଯାଇ ରହନ୍ତି ଆନନ୍ଦିତ ହୋଇ। ଅନ୍ତେ ଲଭିଣ ଦିବ୍ୟ ଜ୍ଞାନ ଗମନ୍ତି ବୈକୁଣ୍ଠ ଭୁବନ। ଏମନ୍ତ ଭାବେ ପରସ୍ପର ଆଳାପ କରି ଆନନ୍ଦର ପ୍ରସାଦ କରନ୍ତି ଭୋଜନ। ଏବେ ହୋ ଶୁଣ ମୁନି ଜଣ। ନିଷ୍ପାପ ହୋଇଣ ସକଳେ ସର୍ବକ୍ଲେଶରୁ ମୁକ୍ତ ହେଲେ। ତରୁଣ ଆଦିତ୍ୟ ପରାଏ ଜ୍ୟୋତି ପ୍ରକାଶ ସର୍ବଦେହେ। ହରିଙ୍କ ପ୍ରସାଦ ଭୋଜନ ପ୍ରସଙ୍ଗ କରିଲି କୀର୍ତ୍ତନ। ଯେହା ଶ୍ରବଣ କରନ୍ତି ଅଶେଷ ପାପୁ ନିସ୍ତରନ୍ତି। ସାକ୍ଷାତ ବ୍ରହ୍ମ ନାରାୟଣ ଯେ ମହାପ୍ରସାଦକୁ ପୁଣ ସ୍ୱଦେହେ ଲେପନ କରନ୍ତି ତାର ମହିମା କେବା ଚିନ୍ତି। ପ୍ରଭୁଙ୍କ ଅଙ୍ଗରେ ଚନ୍ଦନ ମାଲ୍ୟାଦି ହୋଇଲେ ଅର୍ପଣ। ଯଥାକାଳରେ ଭାବ ନେଇ ଅପସାରିତ ହେଲେ ତହିଁ ନିର୍ମାଲ୍ୟ ହୁଏ ତାର ନାମ, ଏହା କହନ୍ତି ମହାଜନ। ଏହି ନିର୍ମାଲ୍ୟ ମସ୍ତକରେ ଅଥବା ସ୍ୱକୀୟ ଶରୀରେ ଧାରଣ କରେ ଯେଉଁ ନର, ଲଭଇ କୋଟି ତୀର୍ଥ ଫଳ। ଗୁରୁକଳ୍ପାଦି ପାପମାନ ତକ୍ଷଣେ ହୁଏ ବିନାଶନ। ନିର୍ମାଲ୍ୟ ସ୍ୱରୂପ ବିଶେଷ ହରିଙ୍କ ବିଗ୍ରହ ପ୍ରତ୍ୟକ୍ଷ। ଏଘେନି ଅନ୍ୟ ଜନ ଅଙ୍ଗେ ଲେପନ କରିବ ସରାଗେ। ପୂର୍ବ କାଳରେ ଇନ୍ଦ୍ରଦ୍ୟୁମ୍ନ ନିୟମ କରି ପ୍ରତିଦିନ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପୁଣ କର୍ପୂର କସ୍ତୁରୀ ଚନ୍ଦନ ଶ୍ରୀଖଣ୍ଡ କୁଙ୍କୁମ ମିଶ୍ରିତ ନିତ୍ୟ କରନ୍ତି ବିଲେପିତ। ଯେ ଦ୍ରବ୍ୟ ପ୍ରଭୁଙ୍କ ଅର୍ପିତ ବର୍ଷାନ୍ତେ କରି ଅପନୀତ। ଯେ କାଳେ ଅପନୀତ ହେବ ତହିଁ ଦର୍ଶନ ନ କରିବ। ପ୍ରଭୁଙ୍କ ଅଙ୍ଗ ଦ୍ରବ୍ୟମାନ ବର୍ଷକ ମଧ୍ୟ ଭାଗେ ପୁଣ ଯଦି ତା ସ୍ଖଳନ ହୋଇବ ପୁଣି ପୃଷ୍ଠକୁ ସମର୍ପିବ। ବିଷ୍ଣୁଙ୍କ ଶ୍ରୀଅଙ୍ଗ ସ୍ୱରୂପ ସେ ପୃଷ୍ଠ ଚନ୍ଦନାଦି ଲେପ। ଯେ ଇତିହାସ ପୁରାତନ କହିଅଛନ୍ତି ମୁନିଜନ। ଏବେ ତା କରିବ ହିଁ ମୁହିଁ ଶୁଣତା ସାବଧାନ ହୋଇ। ଏବେ ତା କରିବ ହିଁ ମୁହିଁ ଶୁଣତା ସାବଧାନ ହୋଇ। ସେ ଅଟେ ରାଜାଙ୍କ ନନ୍ଦନ ବିମୂଢ଼ ମତି ଜ୍ଞାନହୀନ। ଭୋଗ ବିଳାସ ମତ ହୋଇ ଧର୍ମ ଅର୍ଧମ ନ ଜାଣଇ। ଚନ୍ଦନ ବେଶ ହରିଙ୍କର ଦେଖିଣ ସେ ରାଜକୁମାର। ସୁଗନ୍ଧ ପାଇ ନାସା ଦ୍ୱାରେ ଲୋଭ ବସିଲା ତା ହୃଦୟରେ। କେମନ୍ତ ଭାବେ ଚନ୍ଦନ ମୋ ଦେହେ କରିବି ଲେପନ। ପ୍ରଭୁଙ୍କ ନିକଟରେ ଏକ ଥିଲେ ଯେ ଶ୍ରୀଅଙ୍ଗ ସେବକ। ରାଜକୁମାର ଭାବ ଜାଣି ହରିଙ୍କ ଶ୍ରୀଅଙ୍ଗରୁ ଆଣି ଥୋକାଏ ଚନ୍ଦନକୁ ଦେଲେ ରାଜନନ୍ଦନ ତା ଘେନିଲେ। ଯେ ବକ୍ଷ ସ୍ଥଳେ ଥିଲେ ଘେନି କୁଷ୍ଠ ହୋଇଲେ ତ କ୍ଷଣି। ଯେ ବକ୍ଷ ସ୍ଥଳେ ଥିଲେ ଘେନି କୁଷ୍ଠ ହୋଇଲେ ତତକ୍ଷଣି। ଯେ ବକ୍ଷ ସ୍ଥଳେ ଥିଲେ ଘେନି କୁଷ୍ଠ ହୋଇଲେ ତତକ୍ଷଣି। ଯେଉଁ ସେବକ ଥିଲେ ଦେଇ ତା ହସ୍ତେ କୁଷ୍ଠ ହେଲା ତହିଁ। ଯିଏ ଦେଇଥିଲେ, ଯିଏ ନଉଥିଲେ, ଦୁଇ ଜଣ ଯାକ କୁଷ୍ଠ ବେମାରରେ ଆକ୍ରାନ୍ତ ହୋଇଗଲେ। ଯେ ବକ୍ଷ ସ୍ଥଳେ ଥିଲେ ଘେନି କୁଷ୍ଠ ହୋଇଲେ ତତ୍କ୍ଷଣି। ଯେଉଁ ସେବକ ଥିଲେ ଦେଇ ତା ହସ୍ତେ କୁଷ୍ଠ ହେଲା ତହିଁ। ଏଘେନି ବରଷକ ଯାଏ ଲେପନ ରଖିବ ନିଶ୍ଚୟ। ନିର୍ମାଲ୍ୟ ମଧ୍ୟେ ଶ୍ରେଷ୍ଠ ଏଇ ଯେହା ଆଘ୍ରାଣ କରଇ, ତାର ଅର୍ଜିଲା ପାପମାନ ନିଶ୍ଚୟ ହୁଅଇ ଖଣ୍ଡନ। ଏବେ ଶୁଣିବା ମୁନିଗଣ ଯେ ଇତିହାସ ପୁରାତନ। ପୂର୍ବ କାଳରେ ଦୈତ୍ୟ ଏକ ନାମ ତାହାର ଦମନକ। ସେହି ଦାନବ ସିନ୍ଧୁ ଜଳେ ବିହାର କରେ ସଦା କାଳେ। ଅତ୍ୟନ୍ତ ପରାକ୍ରମୀ ସେହି, ତା ମାୟା ନ ଜାଣନ୍ତି କେହି। ନିରୀହ ଜନଙ୍କୁ ଦେଖିଣ ଦିଅଇ ନାନା ଦୁଃଖ ମାନ। ଏମନ୍ତ ଦେଖିଣ ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ହରିଙ୍କୁ କରିଲେ ଧ୍ୟାନ ତକ୍ଷଣେ ପ୍ରଭୁ ଭଗବାନ। ଧରିଣ ମତ୍ସ୍ୟ ଅବତାର ପଶିଲେ ସାଗର ଭିତର। ଖୋଜିଣ ତାହାକୁ ଧରିଲେ ତୀର ଭାଗରେ ନିକ୍ଷେପିଲେ। ହରିଙ୍କ ହସ୍ତସ୍ପର୍ଶ ପାଇ ତା ଭାଗ୍ୟ କେ ପାରିବ କହି। ସୁଗନ୍ଧ ତୃଣ ରୂପେ ପୁଣ ଅସୁର ଲଭିଲା ଜନମ। ଏମନ୍ତ ଦେଖି ଭଗବାନ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଣ। ସେହି ସୁଗନ୍ଧ ତୃଣ ଭାର ହରି ହୃଦୟ କଲେ ହାର। କାହୁଁ ଏ ସୁଗନ୍ଧ ଆସଇ ଚିନ୍ତା କରନ୍ତି ଭାବଗ୍ରାହୀ। ସକଳ ବସ୍ତୁ ଏକ ଭାବେ ରହନ୍ତି ସେହି ମାଳ ଗର୍ଭେ। ଦୟଣ ନାମଟି ତାହାର ସକଳ ପୁଷ୍ପଗନ୍ଧ ସାର। ବିଷ୍ଣୁଙ୍କ ପରି ତାର ବର୍ଣ୍ଣ ସୁଗନ୍ଧେ ହୋଇ ଭୁବନ। ସେହି ମାଳାରେ ଲକ୍ଷ୍ମୀପତି ବହୁତ ସନ୍ତୋଷ ହୁଅନ୍ତି। ସେ ଯଦି ପସୃଜିତ ହୁଏ ତଥାପି ଦୂଷିତ ନ ହୁଏ। ଏମନ୍ତ ସୁଗନ୍ଧ ତୃଣରେ ମାଳା ଯେ କରିଣ ବିଧିରେ। ହରିଙ୍କ ପ୍ରୀତି ଅର୍ଥେ ପୁଣ ଦାନ କରିବ ମାଲ୍ୟ ଦାମ। ସକଳ କରିବା କର୍ତ୍ତବ୍ୟ ଯେଣୁ ଗୋବିନ୍ଦ ସର୍ବସଭ୍ୟ। ହରିଙ୍କ ଭୋଗ ଅବଶେଷେ ଯେ ଜନ ଘେନଇ ହରସେ। ସହସ୍ର ଯଜ୍ଞ ଫଳମାନ ସେ ନର ଲଭଇ ତା ଜାଣ। ଏହି ଭାବରେ ଭକ୍ତ ନର ପ୍ରସାଦ ତୁଳସୀର ମାଳ କଣ୍ଠେ ବା ମସ୍ତକରେ ଧରି ମାୟା ସଂସାରୁ ଯାନ୍ତି ତରି। ଯେଉଁ ମାନବ ଭକ୍ତି ଭାବେ ନିର୍ମାଲ୍ୟ ଗ୍ରହଣ କରିବେ, ବିଷ୍ଣୁ ଲୋକରେ କରିବାସ ଭୋଗ କରିବେ ଭକ୍ତି ରସ। ହରିଙ୍କ ନିବେଦିତ ଅନ୍ନ ପ୍ରସାଦ ତୁଳସୀ ଚନ୍ଦନ ସର୍ବଦା କରେ ଯେ ଗ୍ରହଣ ନିଶ୍ଚୟ ଲଭଇ ବିଷ୍ଣୁ ଧାମ। ସର୍ବଦା କରେ ଯେ ଗ୍ରହଣ ନିଶ୍ଚୟ ଲଭଇ ବିଷ୍ଣୁ ଧାମ। ବିଷ୍ଣୁଙ୍କ ଅର୍ଘେ ଶେଷ ନୀର ଯେ ଅବା ପାଦୋଦକ ଜଳ। ଯେ ଜନ ଗ୍ରହଣ କରଇ ତାହାର ପାପ ନାଶ ଯାଇ। ଭୂତ ବେତାଳ ଯେ ରାକ୍ଷସ ଅଲକ୍ଷ୍ମୀ ଆଦି ଯାଏ ନାଶ। ଅକାଳ ମୃତ୍ୟୁ ନାଶ ଯାଇ ଅପାର ଐଶ୍ୱର୍ଯ୍ୟ ବଢ଼ଇ। ସକଳ ଆଦି ବ୍ୟାଧି ନାଶ ତୁଟଇ ସର୍ବଗ୍ରହ ଦୋଷ। ଅନନ୍ତ ତୀର୍ଥ ଅଭିଷେକ ଫଳ ଯେ ଲଭଇ ପ୍ରତ୍ୟକ୍ଷ। ଏ ଜଳେ ଯାହାର ଶରୀର ଆର୍ଦ୍ର ହୁଅଇ ଏକବାର। ସୂତକ ମୁକ୍ତକାଦି ଦୋଷ ତାହାକୁ ନ ଲାଗେ ପ୍ରତ୍ୟକ୍ଷ। ସକଳ ଶୁଭ କର୍ମମାନ ସେ ଜନ କରୁଥାଇ ପୁଣ। ଶ୍ରୀ ଜଗନ୍ନାଥ କୃପାମୟ ମନୁଷ୍ୟ ହୋଇଣ ସଦୟ। ଲକ୍ଷ୍ମୀକୁ ସଙ୍ଗତରେ ଘେନି ନୀଳକନ୍ଦରେ ଚକ୍ରପାଣି ସର୍ବଦା ବିହାର କରନ୍ତି ଯେ ଭାଗ୍ୟବାନ ସେ ଦେଖନ୍ତି। ଜୀବଙ୍କୁ ଦିଅନ୍ତି ମୁକ୍ତି ପଦ ଅନାଦି ଆଦି ଶ୍ରୀ ଗୋବିନ୍ଦ। ଯେ ଜନ ଶ୍ରଦ୍ଧାଯୁକ୍ତ ହୋଇ ପ୍ରସାଦ ଭୋଜନ କରଇ ନିର୍ମାଲ୍ୟ ସେବନ କରିଣ ପ୍ରଭୁଙ୍କୁ କରଇ ଦର୍ଶନ। ଦେଇଣ ନାନା ଉପଚାର ପୂଜନ କରେ ନିରନ୍ତର। ତାହାକୁ ପ୍ରସନ୍ନ ହୋଇଣ କରୁଣା ସିନ୍ଧୁ ଭଗବାନ। ଉତ୍ତମ ଗତି ମୁକ୍ତି ଦିଅନ୍ତି ଭକ୍ତବତ୍ସଳ ଶ୍ରୀପତି। ଶ୍ରୀ ଜଗନ୍ନାଥଙ୍କ ଚରିତ ଅପୂର୍ବ ରସମୟ ଗୀତ। ସ୍କନ୍ଦ ପୁରାଣ ବେଦବ୍ୟାସ ଭଣିଲେ ହୋଇଣ ହରସ। ତାହାଙ୍କ ଅନୁଗତ ହୋଇ ଚୈତନ୍ୟ ଚରଣ କହଇ। ଇତି ଶ୍ରୀ ସ୍କନ୍ଦେ ଭଗବତ ପ୍ରସାଦ ନିର୍ମାଲ୍ୟାଦି ମହାତ୍ମ୍ୟ କଥନଂ ନାମ ଅଷ୍ଟତ୍ରିଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 38ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। ଆସନ୍ତା ଅଧ୍ୟାୟ 39ତମ ଅଧ୍ୟାୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।